ରାଫେଲ ରାଣୀ ଶିବାଙ୍ଗୀ ସିଂଙ୍କ ନାଁ ଶୁଣିଲେ ଗାତରେ ଲୁଚନ୍ତି ଆତଙ୍କବାଦୀ। ରାଫେଲ ଉଡ଼ାଇବାରେ ଶିବାନୀ ଭାରତର ପ୍ରଥମ ମହିଳା ପାଇଲଟ। ଆସନ୍ତୁ ଜାଣିବା ଶିବାଙ୍ଗୀଙ୍କ ବିଷୟରେ, କିପରି ବନେଇଥିଲେ ରାଫେଲ ରାଣୀ। ରାଫେଲ ରାଣୀ ଶିବାଙ୍ଗୀ ସିଂ, ଯିଏ ଆମ ଭାରତର ଗର୍ବ, ଯାହାର ନାଁ ଶୁଣିଲେ ଆତଙ୍କବାଦୀ ଏବେ ଥରହର ହେଉଛନ୍ତି। ଆତଙ୍କବାଦୀଙ୍କୁ ନିହତ କରିବାରେ ତାଙ୍କର ଯଥେଷ୍ଟ ଭୂମିକା ଥିଲା। ଭାରତ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ନଅଟି ଆତଙ୍କବାଦୀ ଆଡ୍ଡା ଉଡ଼ାଇଥିଲା। ଏହା ସହିତ ଅନେକ ଆତଙ୍କବାଦୀଙ୍କୁ ନିହତ କରିଥିଲା, ଯାହା ରାଫେଲ ସାହାଯ୍ୟରେ ସମ୍ଭବ ହୋଇଥିଲା। ଭାରତ ପାକିସ୍ତାନରେ ବାୟୁସେନା ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଭାରତ ଦ୍ୱାରା ପାକିସ୍ତାନର ମୋଟ ନଅଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଏହି ବିମାନ ଆକ୍ରମଣରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିର ଉପରେ ରାଫେଲ ଜେଟ୍ରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା, ଯାହାପରେ ରାଫେଲ ବିମାନ ବହୁତ ଚର୍ଚ୍ଚାରେ ଅଛି। ଆସନ୍ତୁ ଆମେ ଆପଣଙ୍କୁ ରାଫେଲ ଲଢ଼ୁଆ ବିମାନ ଚଳାଉଥିବା ଭାରତର ପ୍ରଥମ ଏବଂ ଏକମାତ୍ର ମହିଳା ପାଇଲଟଙ୍କ ବିଷୟରେ କହିବୁ। ଏହି ମହିଳା ପାଇଲଟ କିଏ ଏବଂ ସେ ପଦବୀରେ କିପରି ପହଞ୍ଚିଲେ? ରାଫେଲ ଲଢ଼ୁଆ ବିମାନ ଉଡ଼ାଉଥିବା ଭାରତର ପ୍ରଥମ ଏବଂ ଏକମାତ୍ର ମହିଳା ପାଇଲଟଙ୍କ ନାମ ଶିବାଙ୍ଗୀ ସିଂ। ଶିବାଙ୍ଗୀ ସିଂଙ୍କ ଏଠାକୁ ପହଞ୍ଚିବାର କାହାଣୀ ମଧ୍ୟ ବହୁତ ଆକର୍ଷଣୀୟ। ପ୍ରାୟ 2 ଶତାବ୍ଦୀ ପୂର୍ବେ ଶିବାଙ୍ଗୀ ପ୍ରଥମ ଥର ପାଇଁ ବିମାନରୁ ଛୁଇଁଥିଲେ ଏବଂ ଏହି ମୁହୂର୍ତ୍ତ ତାଙ୍କ ପାଇଁ ବହୁତ ରୋମାଞ୍ଚକର ଥିଲା। 29 ବର୍ଷୀୟ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ଯାତ୍ରା ନୂଆଦିଲ୍ଲୀର ବାୟୁସେନା ସଂଗ୍ରହାଳୟରୁ ଆରମ୍ଭ ହୋଇଥିଲା। ଶିବାଙ୍ଗୀ କହିଥିଲେ ଯେ ଯେତେବେଳେ ସେ ପିଲାବେଳେ ପ୍ରଥମ ଥର ପାଇଁ ଏଠାକୁ ଆସିଥିଲେ, ସେ ବିମାନଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେହି ମୁହୂର୍ତ୍ତରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ପାଇଲଟ ହେବେ। ଶିବାଙ୍ଗୀ ସିଂ ଉତ୍ତରପ୍ରଦେଶର ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ଭାରତର ପ୍ରଥମ ରାଫେଲ ଲଢ଼ୁଆ ପାଇଲଟ ଶିବାଙ୍ଗୀ ସିଂ 9 ବର୍ଷ ବୟସରେ ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ। ଶିବାଙ୍ଗୀ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ହାଇଦ୍ରାବାଦର ଭାରତୀୟ ବାୟୁସେନା ଏକାଡେମୀରୁ ତାଲିମ ଗ୍ରହଣ କରିଥିଲେ। ଶିବାଙ୍ଗୀ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ପିଲାଦିନେ ଥରେ ଯେତେବେଳେ ସେ ନୂଆଦିଲ୍ଲୀର ବାୟୁସେନା ସଂଗ୍ରହାଳୟକୁ ଯାଇଥିଲେ, ସେଠାରେ ରଖାଯାଇଥିବା ଯୁଦ୍ଧ ବିମାନଗୁଡ଼ିକୁ ଦେଖି ସେ ସେଗୁଡ଼ିକୁ ଚାହିଁ ରହିଥିଲେ। ସେହି ମୁହୂର୍ତ୍ତରେ ସେ ମନେ ମନେ ନିଷ୍ପତ୍ତି ନେଲେ ଯେ ସେ ଜଣେ ପାଇଲଟ ହେବେ। ଶେଷରେ ଶିବାଙ୍ଗୀ ସିଂ 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ଏବଂ ମହିଳା ପାଇଲଟଙ୍କ ଦ୍ୱିତୀୟ ବ୍ୟାଚ୍ର କମିଶନର ପାଇଥିଲେ। 2020 ମସିହାରେ ଏକ କଠିନ ଚୟନ ପ୍ରକ୍ରିୟା ପରେ ତାଙ୍କୁ ରାଫେଲ ପାଇଲଟ ଭାବରେ ଚୟନ କରାଯାଇଥିଲା ଏବଂ ଏହା ସହିତ ସେ ରାଫେଲ ଉଡ଼ାଇବାରେ ଭାରତର ପ୍ରଥମ ମହିଳା ପାଇଲଟ ହୋଇଯାଇଥିଲେ। ଏହା ସହିତ ସେ ରାଫେଲ ଉଡ଼ାଇବାରେ ଭାରତର ପ୍ରଥମ ମହିଳା ପାଇଲଟ ହୋଇଥିଲେ। ପୂର୍ବରୁ ଶିବାଙ୍ଗୀ ମିଗ୍ 21 ବାଇସନ୍ ବିମାନ ମଧ୍ୟ ଉଡ଼ାଇଥିଲେ। ତେବେ ରାଫେଲର ପ୍ରଥମ ମାଲ 29 ଜୁଲାଇ 2020ରେ ଭାରତରେ ପହଞ୍ଚିଲା ଏବଂ ଫ୍ରାନ୍ସରୁ 36ଟି ରାଫେଲ ଲଢ଼ୁଆ ବିମାନର ଶେଷ ମାଲ ଗତ ବର୍ଷ ଡିସେମ୍ବରରେ ଆସିଥିଲା। ଏବେ ଶିବାଙ୍ଗୀ ସିଂ ରାଫେଲ ଉଡ଼ାଇବା ପାଇଁ ପାଇଲଟ ହୋଇଛନ୍ତି। ସେ ଫ୍ରାନ୍ସ ନିର୍ମିତ ରାଫେଲ ଲଢ଼ୁଆ ବିମାନ ଉଡ଼ାଇବାରେ ପ୍ରଥମ ଭାରତୀୟ ମହିଳା ପାଇଲଟ। ଶିବାଙ୍ଗୀ କହିଛନ୍ତି ଯେ ଯେତେବେଳେ ସେ ପ୍ରଥମ ଥର ପାଇଁ ମିଗ୍ 21 ଉଡ଼ାଇଥିଲେ, ପ୍ରଥମେ ସେ ନର୍ଭସ୍ ଏବଂ ଚିନ୍ତିତ ଥିଲେ। କିନ୍ତୁ ଯେତେବେଳେ ସେ ପ୍ରଥମ ଥର ପାଇଁ ଏକୁଟିଆ ଉଡ଼ାଣ କରିଥିଲେ, ତାହା ଅତ୍ୟନ୍ତ ରୋମାଞ୍ଚକର ଥିଲା। ଶିବାଙ୍ଗୀ ଫରାସୀ ପ୍ରଶିକ୍ଷକଙ୍କଠାରୁ ସିମୁଲେଟର ତାଲିମ ମଧ୍ୟ ନେଇଛନ୍ତି। ଶିବାଙ୍ଗୀ ଏହା ମଧ୍ୟ କହିଥିଲେ ଯେ ମୋ ମା ମୋର ସବୁଠାରୁ ବଡ଼ ପ୍ରେରଣା ଥିଲେ। ସେ ଚାହୁଁଥିଲେ ଯେ ମୁଁ କେବଳ ଶିକ୍ଷିତ ନ ହୁଏ, ବରଂ ଆତ୍ମନିର୍ଭରଶୀଳ ମଧ୍ୟ ହୁଏ। ଏବେ ଶିବାଙ୍ଗୀ ଜଣେ ମହାକାଶଚାରୀ ହେବା ପାଇଁ ପାଇଲଟ ତାଲିମ ପାଇବା ପରେ ଏବେ ଶିବାଙ୍ଗୀ ଜଣେ ମହାକାଶଚାରୀ ହେବା ପାଇଁ ପାଇଲଟ ତାଲିମ ପାଇଁ ଆବେଦନ କରିଛନ୍ତି, କାରଣ ସେ ଭାରତର ମାନବୟୁକ୍ତ ମହାକାଶ ମିଶନର ଅଂଶ ହେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।